ହାତ ଟେକି ଦେଲେଣି କି?
କିଛି ନିୟମ ନାହିଁ, ବେଡ୍ ନାହିଁ, ଆୟୁଷ ନାହିଁ, ଟେଷ୍ଟିଂ ନାହିଁ, ଟେଷ୍ଟିଂ ହେଇପାରୁନି ବୋଲି ଅନ୍ୟାନ୍ୟ ରୋଗୀ ମରିଗଲେଣି। କରୋନା ଗୋଟେ ରୋଗ, ଆଗରୁ ଯେଉଁ ଦୁଇ ତିନିଟା ପ୍ରକାର ରୋଗ ଅଛି ତା ଭିତରେ ଗୋଟେ ଇଏ ସିରିୟସ୍ ହେଇଯାଉଛି ହାର୍ଟ, ଆଗ ଟ୍ରିଟମେଣ୍ଟ କର, କୋଭିଡ କର, ନ କରି କୋଭିଡ ନାଁରେ ଖତମ। ନବୀନ ବାବୁ ଟିକେ ଶୁଣ, ଟିକେ କାନ ଦିଅ, ମନ ଦିଅ, ଟାଇଟ୍ କର ହେଲ୍ଥ ଡିପାର୍ଟମେଣ୍ଟକୁ, ସବୁ ଡାକ୍ତରଖାନା ବାଲାଙ୍କୁ କୁହ ଯେଉଁ ରୋଗୀ ଯାଉଛନ୍ତି ସିରିୟସ୍ ପେସେଣ୍ଟ ଆଗ ଟ୍ରିଟମେଣ୍ଟ କରନ୍ତୁ। ନବୀନ ବାବୁ ଖାଲି କେବଳ ଏଠି ପୋଲିସ ଡିଜିଂ ଚାର୍ଜ ଦେଇଦେଲେ ହେବନି, କମିଶନର, ଡେପୁଟି କମିଶନର, ଯେତେ ଥାନା ଆମ ଖୋର୍ଦ୍ଧା ଜିଲ୍ଲା ବଢ଼ିଆ କାମ କରୁଥିଲା ଆରମ୍ଭରୁ, ଏଇନା ଭୁଷୁଡ଼ି ଯାଉଛି। ଏଇ ଯେଉଁ ପ୍ରବାସୀ ଓଡ଼ିଆ ଆସି ରହିଗଲେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ସେଇ ଯେଉଁ ଘର କରି ରହିଛନ୍ତି ବ୍ୟାପିଗଲାଣି ଚାରିଆଡ଼େ। ଆଜି 7ଟି ମୃତ୍ୟୁ, ମୃତ୍ୟୁ ହିସାବ ଠିକ୍ ଦିଆଯାଉନି। ସତ୍ୟନଗର ମଶାଣିଟି ଦେଖିବେ ଡେଲି 50-60 ପୋଡ଼ା ହେଉଛନ୍ତି, ସରକାର 3 ଜଣ 4 ଜଣ ମଲେ। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ହେ ନବୀନ ବାବୁ, ହେ chief secretary, development commissioner 5T Pandian, all secretary health, ଆମ ଲୋକ ମରିଯାଉଛନ୍ତି ଗାଁ ଗହଳିଠୁ ଭୁବନେଶ୍ୱର ସହର ଲୋକ ଯେଉଁ ଡାକ୍ତରଖାନାକୁ ଯାଉଛନ୍ତି, ହାର୍ଟ ଯାହାର ଆଟାକ୍ କରିଛି କୋଭିଡ ଟେଷ୍ଟରେ ବୁଲଉ ବୁଲଉ ତାଙ୍କ ଜୀବନ ପଳାଉଛି, କାହାକୁ ଟାଇଫଏଡ ଜୀବନ ପଳାଉଛି, କାହାକୁ ମ୍ୟାଲେରିଆ ଜୀବନ ପଳାଉଛି। କୋଭିଡ ଟେଷ୍ଟ ହେଇପାରୁନି, ଡାକ୍ତରଖାନାରେ ନାହିଁ ସିଟ୍, ଏମ୍ସରେ 800 ବେଡ୍ ନାହିଁ, ଆୟୁଷ ନାହିଁ, କିମ୍ସରେ ବେଡ୍ ନାହିଁ, ଆୟୁଷ ନାହିଁ, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସରେ ନାହିଁ, କ୍ୟାପିଟାଲ ହସ୍ପିଟାଲରେ ନାହିଁ, ଆମରିରେ ନାହିଁ, କଳିଙ୍ଗରେ ନାହିଁ। ଲୋକ ମରିଯାଉଛନ୍ତି ପୋକମାଛି ଭଳିଆ। ଏ 15 ଦିନ ଭିତରେ 200 ଭଳିଆ ଜଟଣୀ, ଭୁବନେଶ୍ୱର, ବାଲିପାଟଣା ମରିଗଲେଣି। ଆଜି 7 ଜଣ ଯୁବକ ଅଛନ୍ତି, ବୟସ୍କ ଅଛନ୍ତି, ମା ଭଉଣୀ ଅଛନ୍ତି। ହେ ମୁଖ୍ୟମନ୍ତ୍ରୀ, ଟିକେ ତାଗିଦ କର, ଆଗ ହାର୍ଟ ବାଲାକୁ ଟ୍ରିଟମେଣ୍ଟ କର, ତାପରେ କୋଭିଡ କର। କୋଭିଡ ଟେଷ୍ଟ ହଉ, ହାର୍ଟ ବାଲା ମଲେଣି, ମ୍ୟାଲେରିଆ ମଲେଣି, ଟାଇଫଏଡ ମଲେଣି, ସାଂଘାତିକ ପରିସ୍ଥିତି, ଟିକେ ବିଚାରକୁ ନିଅ। ଭୁଷୁଡ଼ି ଗଲାଣି ଶାସନ, ହେଲ୍ଥ ଡିପାର୍ଟମେଣ୍ଟ କୋଲାପ୍ସ। ଖାଲି ପୁଲିସକୁ ପଇସା ଆଦାୟ କଲେ ପୁଲିସକୁ ଲଗେଇ ଲାଭ କ'ଣ? ନାଇଁ, ଅନ୍ୟାନ୍ୟ ପେସେଣ୍ଟ ହାର୍ଟ ଆଟାକ୍ 2 ଜଣ କୋଭିଡ ଟେଷ୍ଟ କରୁ କରୁ ତାଙ୍କ ଜୀବନ ଗଲା, ମ୍ୟାଲେରିଆ ଜଣେ ବ୍ରେନ୍ ମ୍ୟାଲେରିଆ ଗଲା, ଟାଇଫଏଡ ଜଣେ ଗଲା। ବଡ଼ ଦାରୁଣ ଦୁଃଖ ଏକଦମ ନବୀନ ବାବୁ।
ତା ସତ୍ତ୍ୱେ ବି ପ୍ରତିଦିନ ନିୟମ ପରିବର୍ତ୍ତନ କରୁଛନ୍ତି ସରକାର, ଗୋଟେ ପ୍ରକାର ହାତ ଟେକି ଦେଲେଣି କି?
ଖାଲି ମିଛରେ କିଛି ନିୟମ ନାହିଁ, ବେଡ୍ ନାହିଁ, ଆୟୁଷ ନାହିଁ, ଟେଷ୍ଟିଂ ନାହିଁ, ଟେଷ୍ଟିଂ ହେଇପାରୁନି ବୋଲି ଅନ୍ୟାନ୍ୟ ରୋଗୀ ମରିଗଲେଣି। କରୋନା ଗୋଟେ ରୋଗ, ଆଗରୁ ଯେଉଁ ଦୁଇ ତିନିଟା ପ୍ରକାର ରୋଗ ଅଛି ତା ଭିତରେ ଗୋଟେ ଇଏ ସିରିୟସ୍ ହେଇଯାଉଛି ହାର୍ଟ, ଆଗ ଟ୍ରିଟମେଣ୍ଟ କର, କୋଭିଡ କର, ନ କରି କୋଭିଡ ନାଁରେ ଖତମ। ହାର୍ଟ ବାଲା ଅପେକ୍ଷା କରିବ, ଭୟଙ୍କର ପରିସ୍ଥିତି। ନବୀନ ବାବୁ ଟିକେ ଶୁଣ, ଟିକେ କାନ ଦିଅ, ମନ ଦିଅ, ଟାଇଟ୍ କର ହେଲ୍ଥ ଡିପାର୍ଟମେଣ୍ଟକୁ, ସବୁ ଡାକ୍ତରଖାନା ବାଲାଙ୍କୁ କୁହ ଯେଉଁ ରୋଗୀ ଯାଉଛନ୍ତି ସିରିୟସ୍ ପେସେଣ୍ଟ ଆଗ ଟ୍ରିଟମେଣ୍ଟ କରନ୍ତୁ, ତାପରେ କୋଭିଡ କରନ୍ତୁ। କୋଭିଡ ନାଁରେ 3 ଦିନ, 4 ଦିନ, 2 ଦିନ, 4 ଜାଗା ପେସେଣ୍ଟ ଖତମ। ଇଏ ହେଉଛି 20 ଦିନର କାମ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, କଟକରେ ମଧ୍ୟ ବହୁତ ମୃତ୍ୟୁ ହେଉଛି।
ସରକାର ଗୋଟେ ପ୍ରକାର ହାତ ଟେକି ଦେଲେଣି କି କୋଭିଡ ଆଗରେ?
ମୋତେ କାହିଁ ଜଣାପଡ଼ୁଛି
କଣ ଜଣା?
କିଛି କୁଆଡ଼େ ତ କିଛି କାମ ହେଉନି, ଆଉ ଆୟୁଷ ତ ନାହିଁ, ବେଡ୍ ତ ନାହିଁ, ଟେଷ୍ଟିଂ ତ ନାହିଁ, ଟ୍ରିଟମେଣ୍ଟ ତ ନାହିଁ। ଆମ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ଏ କଟକ ଭାଇମାନଙ୍କ ଧନ୍ୟବାଦ, ପ୍ରାଇଭେଟଲି ଟେଷ୍ଟ କରୁଛନ୍ତି 2500 ଦେଇକିରି, ଘରେ ଟ୍ରିଟମେଣ୍ଟ ହେଉଛନ୍ତି 75 ଭାଗ ପେସେଣ୍ଟ। ନହେଲେ ନବୀନ ବାବୁ କୁଆଡ଼େ ଯାଆନ୍ତେଣି। ସମସ୍ତେ ଯଦି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତେ, ସରକାରଙ୍କ ଉପରେ, ସରନ୍ତାଣି କାମ। ଦାରୁଣ ଦୁଃଖ। ହେ ମୁଖ୍ୟମନ୍ତ୍ରୀ, ଟିକେ ତାଗିଦ କର, ଜେନେରାଲ ପେସେଣ୍ଟ ଯେମିତି ବଞ୍ଚିବେ, ତାପରେ କୋଭିଡ ହେଉଥାଉ। ଦ୍ୱିତୀୟ ହେଉଛି, ତମେ ଯାହା କର, ଯେତେବେଳେ ବିଧାନସଭା ଚାଲିବ, ସଚିବାଳୟ ମାର୍ଗ, ଗାନ୍ଧୀ ମାର୍ଗ, PMG ମାର୍ଗ, ସବୁ ଶିକ୍ଷକ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ବେକାର ଯୁବକ ହୁଅନ୍ତୁ, କୃଷି ଚାଷୀ ହୁଅନ୍ତୁ, ଆଦିବାସୀ ହରିଜନ ହୁଅନ୍ତୁ, ଆଉ ଟିଚର ହୁଅନ୍ତୁ, ଅନଶନ କରନ୍ତି, ଦାବି ଉଠାନ୍ତି, ବନ୍ଦ। ଆଉ କାହିଁ ତାହେଲେ ବିଧାନସଭା ଚଲେଇବ ମ? ସବୁ ତ ବନ୍ଦ। ଆଉ ଗୋଟେ ଇତିହାସରେ କେବେ ବନ୍ଦ ହେଇନି। ଲୋକଙ୍କୁ ଫ୍ରିଡମ୍ ଦିଅ, ଲୋକ ତାଙ୍କ କଥା କୁହନ୍ତୁ। ତମର ଏଇନା ଅଭାବ, କରୋନା ପାଇଁ ସବୁ ପଇସା ଯାଇଛି, ଆମେ ଜାଣୁଛୁ। ନବୀନ ବାବୁ, ତମେ କାମୁକା ଲୋକ, ଭଲ ଲୋକ, ତମର ଟିକେ ଅନେଷ୍ଟି ଅଛି, ବିଜୁବାବୁଙ୍କ ପୁଅ। ଆଏ ତମର ଯୋଉ କର୍ମଚାରୀ ହଁ ହଁ ସବୁଥିରେ ଖାଇଗଲେ, କରୋନାରେ ଖାଇଗଲେ, ଫ୍ଲଡ଼ରେ ଖାଇଲେଣି, ସବୁଥିରେ। କ'ଣ କାମ ଇଏ? ଜଗନ୍ନାଥଙ୍କ ନାଁରେ, କାଳିଆ ନାଁରେ ଖାଇଗଲେ, ପିଠା ନାଁରେ ଖାଇଗଲେ, ଯୁବ ବାହିନୀ ନାଁରେ ଖାଇଗଲେ, ଖାଇଯାଅ ନବୀନ ବାବୁ।
ଆଚ୍ଛା, ଏଇ ଯୋଉ ଇଲେକ୍ଟ୍ରିକ୍ କଥା କାଲି କହୁଥିଲେ ଆପଣ, କେବେ କରିବେ, କ'ଣ କରିବେ ଆନ୍ଦୋଳନ?
ଆମେ ଯଦି ସେ ଦିଅନ୍ତି ପ୍ରାଇଭେଟ୍ ପାର୍ଟିକି, ମେସ୍କୋ ଫେସ୍କୋଙ୍କୁ, ବିରାଟ ଆନ୍ଦୋଳନ ହେବ। ଆମ ଯୁବ ବାହିନୀମାନେ, ଛାତ୍ର କଣ ଯୁବକ ରେଡ଼ି ହେଇଗଲେଣି, କହିଲେ ଯେବେ ଡାକିବ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
କ'ଣ
ଏ କରୁଣା ପାଇଁ ଯେଉଁ 100 ଜଣିଆ କହିଛନ୍ତି, ଆମେ ତାରି ଭିତରେ କରିବୁ, କିନ୍ତୁ ଚାରିଆଡ଼େ ବୁଲିକି କରିବୁ ଶହେ ଶହେ
କ'ଣ ମାନେ ସେମାନଙ୍କର କ'ଣ ମାନେ ସେମାନେ କ'ଣ
ରହିବା। ଆମେ ଯେମିତି ସରକାର ହାତରେ ରଖିଛନ୍ତି ସେମିତି ରଖନ୍ତୁ। ସେମାନେ ଭଲ ମ୍ୟାନେଜମେଣ୍ଟ କରୁଛନ୍ତି, ଠିକ୍ ଟାଇମ୍ରେ ଲାଇନ୍ ଦେଉଛନ୍ତି, କଟଅଫ୍ ନାହିଁ, ବିଶେଷ କିଛି ଚାର୍ଜ ନାହିଁ। ଇଏ ଟାଟା ଯେଉଁଦିନ ହେଲାଣି ସବୁବେଳେ ଅନ୍ଧାର, ଭୁବନେଶ୍ୱର ଅନ୍ଧାର, ଜଟଣୀ ଅନ୍ଧାର, ବାଲିଅନ୍ତା ବାଲିପାଟଣା ଅନ୍ଧାର, ଚାରିଆଡ଼େ ଅନ୍ଧାର। ବିଲ୍ ଫଲ୍ସ ବିଲ୍ ହେଉଛି 300 ଟଙ୍କା ଜାଗାରେ 70,000। ଭାଇ ଏ କ'ଣ ତମେ ଟାଟା ନେଇଛେ, କ'ଣ ଆମକୁ ତଣ୍ଟି ଚିପିବ ବୋଲି? ଯଦି ସେ ତିନିଟା କମ୍ପାନୀକି ଦିଅ ତାହେଲେ ଓଡ଼ିଶା ବିକ୍ରି ହେଇଯିବ ନବୀନ ବାବୁ।
କୋଉ କୋଉ କମ୍ପାନୀ?
ସେସ୍କୋ, ମେସ୍କୋ, ତାପରେ ଏମିତି ଚାରିଟା ଯେଉଁ ସାଉଥକୋ, ଏମିତି ଯେଉଁ ତିନିଟା ଆଉ ଅଛି ତାକୁ ଦେଇଦେବେ ବୋଲି ବସିଛନ୍ତି। କେବଳ ସେସ୍କୋଟା ଯାଇଛି, ଆଉ ତିନିଟା ଅଛି। ସେଇ କୋକୁ ଆମେ ବିକ୍ରି କରେଇ ଦବୁନି। ସେମାନେ ବଢ଼ିଆ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ଗାଁ ଗହଳି ଆଦିବାସୀ ଅଞ୍ଚଳ ଲୋକ, ପଶ୍ଚିମାଞ୍ଚଳ ବଢ଼ିଆ ଲାଇନ୍ ପାଉଛନ୍ତି। ବରଂ ସେସ୍କୋ ନେଇକି ଆମେ ଅନ୍ଧାରରେ ରହୁଛୁ। ତେଣୁ ହେ ମୁଖ୍ୟମନ୍ତ୍ରୀ, ଚାରିଟା ଯେଉଁ କମ୍ପାନୀକି ଫେରେଇ ଆଣ, ଇଲେକ୍ଟ୍ରିକ୍ ଡିଷ୍ଟ୍ରିବ୍ୟୁସନଟାକୁ ନିଅ। ଏ ଗୋଟେ ଦିଲ୍ଲୀରେ ଦିନେ କଟୁନି, ଏଠି ଭୁବନେଶ୍ୱରରେ ସବୁବେଳେ କଟୁଛି। ନବୀନ ବାବୁ ଖାଲି କହୁଛେ ମୋର ଦକ୍ଷତା ନମ୍ବର 1। କି ନମ୍ବର 1 ହୋ? ଇଲେକ୍ଟ୍ରିକ୍ ପଇସା ଦେବାକୁ ପଡ଼ୁନି ଦିଲ୍ଲୀରେ, କେବେ କଟୁନି। ଆମର ବଳକା ପ୍ରଡକ୍ସନ୍ ଆମର କଟୁଛି, ଲଜ୍ଜା। ତେଣୁ ହେ ମୁଖ୍ୟମନ୍ତ୍ରୀ, ଚାରିଟା ଯାକ ଫାର୍ମକୁ ଗଭର୍ଣ୍ଣମେଣ୍ଟ ଅଣ୍ଡର ରଖ, ଶେଷକୁ ନେଇ ଆସ, ତିନିଟା ଯାକ ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ, ଲୋକମାନେ ଟିକେ ଆଲୁଅ ପାଆନ୍ତୁ।